ଉପକୂଳର ଦୁଇ ଟାଣୁଆ ନେତାଙ୍କୁ ସସ୍ପେଣ୍ଡ କରିଛି କଂଗ୍ରେସ। ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବନ ପରେ ରାଜ୍ୟ କଂଗ୍ରେସରେ କମ୍ପନ ଦେଖିବାକୁ ମିଳିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏଆଇସିସି ସେମାନଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଜଣେ ବିଧାୟକ ଏବଂ ଆଉ ଜଣେ ତୁଙ୍ଗ ନେତାଙ୍କ ଉପରେ ଆକ୍ସନ ପରେ ଦଳଠାରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି ବୋଲି ବାର୍ତ୍ତା ଦେଇଛି କଂଗ୍ରେସ। ଅନ୍ୟପଟେ ନିଲମ୍ବନ ପରେ ବିଧାୟକ ମହମ୍ମଦ ମୋକିମ ଦମ୍ଭୋକ୍ତି ଦେଖାଇଛନ୍ତି। ସେ କହିଛନ୍ତି ଯେ କଂଗ୍ରେସରେ ଅଛନ୍ତି ଏବଂ ରହିବେ। 2024ରେ ଟିକେଟ୍ ନ ମିଳିଲେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ମହମ୍ମଦ ମୋକିମ। ଅନ୍ୟପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଦଳଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ଦୁଇ ନେତାଙ୍କ ନିଲମ୍ବନ ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଆଗକୁ 2024 ନିର୍ବାଚନ, ତା ପୂର୍ବରୁ କଂଗ୍ରେସରେ କନ୍ଦଳ ଏବଂ ଅସନ୍ତୋଷ ସାମ୍ନାକୁ ଆସିଛି। ଉପକୂଳର ଦୁଇ ବରିଷ୍ଠ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ଆଗକୁ ମୋକିମ ଏବଂ ଚିରଞ୍ଜୀବ କି ପଦକ୍ଷେପ ନେବେ ତା ଉପରେ ସମସ୍ତଙ୍କ ନଜର ରହିଛି।
ସେପରି କୌଣସି ଦଳ ବିରୁଦ୍ଧରେ ଆମେ ଟାଇ ଟିପ୍ପଣୀ କରିନଥିଲୁ କି ଦଳକୁ କ୍ଷତି ପହଞ୍ଚାଇବା ପାଇଁ କୌଣସି କାର୍ଯ୍ୟକ୍ରମ ଆମେ ନେଇନାହୁଁ। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଯିଏ ବି ଯେଉଁ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଏ ବିଷୟରେ ଏଆଇସିସିକୁ ଚାପ ପ୍ରୟୋଗ କରୁଛନ୍ତି କିମ୍ବା କହିଥିବେ, ତା ନିଶ୍ଚିତ ରୂପେ ଆଗାମୀ ଦିନରେ ପରିପ୍ରକାଶ ପାଇବ। ଏବଂ ମୁଁ ସସ୍ପେଣ୍ଡ ହେଲା ପରେ ମଧ୍ୟ କଂଗ୍ରେସ ଦଳ ସହିତ ରହିବି, କଂଗ୍ରେସ ଦଳରେ ଅଛି ଏବଂ ମୋ ନିର୍ବାଚନ ମଣ୍ଡଳୀରେ ଯେପରି କାର୍ଯ୍ୟକ୍ରମ ଚାଲିଥିଲା ମୁଁ କରୁଥିବି ଏବଂ ଆଗାମୀ ଦିନରେ ପୁଣି ଦଳକୁ ସୁଦୃଢ଼ କରିବା ପାଇଁ ମୁଁ ପ୍ରଚେଷ୍ଟା କରିବି।
ସବୁବେଳେ ଡିସିପ୍ଲିନକୁ ମାନିକରି ଆମେ ରହୁ। ଆମେ ଯେତେବେଳେ ସବୁ ନେତା ଓଡ଼ିଶାର ଡକା ହେଇଥିଲା, ଆମେ ଯାଇଥିଲୁ ଦିଲ୍ଲୀ। ସେଠି ରାହୁଲ ଗାନ୍ଧୀ ନିଜେ କହିଥିଲେ ଯେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ, କାଣ୍ଟ ଟଲରେଟ୍ ଏନି ଇନଡିସିପ୍ଲିନ୍ କହିଥିଲେ ସେ ସେତେବେଳେ। ତ ସେଥିପାଇଁ ଶୋକଜ ନୋଟିସ୍ ତାଙ୍କୁ ମାଗିଲା ପରେ ସେମାନେ ଉତ୍ତର ଦେଇଛନ୍ତି। ଉତ୍ତର ଦେଲା ପରେ ସେମାନେ ତାଙ୍କର କମିଟିରେ ଆଲୋଚନା ହେଇଛି। ଆଲୋଚନା ନେଲା ପରେ ହାଇକମାଣ୍ଡ ଦିଲ୍ଲୀ ତାଙ୍କ ଉପରେ ଆକ୍ସନ୍ ଦେଇଛନ୍ତି।